ଲକ୍ଷ୍ମୀ ପୂଜାକୁ ନେଇ ଚଳଚଞ୍ଚଳ ଶିଳ୍ପନଗରୀ ଅନୁଗୁଳ ସହର। ଅନୁଗୁଳ ଜିଲ୍ଲାର ଗ୍ରାମାଞ୍ଚଳରେ ମଧ୍ୟ ବେଶ୍ ଧୁମଧାମରେ ଚାଲିଛି ଲକ୍ଷ୍ମୀ ପୂଜା। ଟିକରପଡ଼ା, ଟାଇଁସି, ଜଗନ୍ନାଥପୁର, ପୁରୁଣା କୋର୍ଟ ଆଦିରେ ବେଶ୍ ଧୁମଧାମରେ ଅନୁଷ୍ଠିତ ହେଉଛି ମାଙ୍କ ପୂଜା। ଚଳିତ ବର୍ଷ ଅନୁଗୁଳ ସହରର 36ଟି ମଣ୍ଡପରେ ପୂଜା ପାଉଛନ୍ତି ମା। ପୂଜା ମଣ୍ଡପରେ ସାଜସଜ୍ଜା ସାଙ୍ଗକୁ ତୋରଣ ବେଶ୍ ଆକର୍ଷଣୀୟ ହୋଇଛି। ଗ୍ରାମାଞ୍ଚଳରେ ପୂଜା ମଣ୍ଡପ କର୍ମକର୍ତ୍ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସିନିୟର ରିପୋର୍ଟର ମାନସ ରଞ୍ଜନ ମିଶ୍ର।
ଧରାପୃଷ୍ଠରୁ ବିଦାୟ ନେଇସାରିଛନ୍ତି ଜଗତଜନନୀ ମା ଦୁର୍ଗା, ଧରାବତରଣ କରିଛନ୍ତି ଧନଦାତ୍ରୀ ମା ଲକ୍ଷ୍ମୀ। ଧନଦାତ୍ରୀଙ୍କ ପୂଜା ଉତ୍ସବକୁ ନେଇ ଅନୁଗୁଳ ସହରରେ ପାଖାପାଖି 36ରୁ ଅଧିକ ପୂଜା ମଣ୍ଡପ ହେଇଛି। ସହରାଞ୍ଚଳରେ ଯେଉଁଭଳି ଭାବେ ପୂଜା ଚାଲିଛି, ଠିକ୍ ସେଇଭଳି ଅନୁରୂପ ଭାବେ ଗ୍ରାମାଞ୍ଚଳରେ ମଧ୍ୟ ଧନଦାତ୍ରୀଙ୍କ ପୂଜା ବେଶ ସୁରୁଖୁରୁରେ ଚାଲିଛି, ନିରାଡମ୍ବର ସହ ଚାଲିଛି। ଅଧିକ ଆଲୋଚନା କରିବା, ବିଜେଡି ବରିଷ୍ଠ ନେତା ଅଛନ୍ତି। ଆଜ୍ଞା, ବିଭିନ୍ନ ପୂଜା ମଣ୍ଡପ ବୁଲୁଛନ୍ତି, କେମିତି ଅନୁଭବ ରହୁଛି, କେତେ ଉତ୍ସାହ ରହିଛି?
ଅନୁଗୁଳ ଜିଲ୍ଲାରେ ମା ଗଜଲକ୍ଷ୍ମୀଙ୍କ ପୂଜା ବହୁତ ସମାରୋହରେ ଆମେମାନେ ପାଳନ କରୁ। ତା ବ୍ୟତୀତ ଆମ ନିର୍ବାଚନ ମଣ୍ଡଳୀ ଆଠମଲ୍ଲିକରେ ମଧ୍ୟ ତାକୁ ଆହୁରି ଆଗ୍ରହର ସହିତ ସମସ୍ତେ ପାଳନ କରନ୍ତି। ଆମେ ଦେଖୁଛୁ, ଆମ ନିର୍ବାଚନ ମଣ୍ଡଳୀରେ 50ରୁ ଅଧିକ ଜାଗାରେ ଗ୍ରାମାଞ୍ଚଳରେ ଭାଇ ଭଉଣୀମାନେ ବହୁତ ଆଗ୍ରହର ସହିତ ପୂଜା କରୁଛନ୍ତି। ଏମିତିକି ସପ୍ତାହ ଧରିକି ମଧ୍ୟ ପୂଜା ଅର୍ପଣ କରୁଅଛନ୍ତି ଆଉ ସମସ୍ତେ ଗୋଟେ ଆଧ୍ୟାତ୍ମିକ ଭାବରେ ଅଛନ୍ତି। ଆମ ଅଞ୍ଚଳ ଯେହେତୁ ଚାଷବହୁଳ ଅଞ୍ଚଳ, ସମସ୍ତେ କୃଷି ଉପରେ ସମସ୍ତେ ଡିପେଣ୍ଡ କରନ୍ତି। ତେଣୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ ସେମାନେ ସବୁବେଳେ ବହୁତ ଇଚ୍ଛାର ସହିତ, ବହୁତ ଉତ୍କଣ୍ଠାର ସହିତ ଏ ପୂଜାକୁ କରିଥାନ୍ତି।
ବର୍ତ୍ତମାନ ଗ୍ରାମାଞ୍ଚଳରେ ଏଇ ଯେଉଁ ପୂଜା ହେଉଛି, ଲୋକଙ୍କର ଗୋଟେ ଆଗ୍ରହ ରହିଛି ଏବଂ ଗୋଟେ ସାଂସ୍କୃତିକ ଭାବଧାରା ଏ ଲୋକ ଭିତରେ, ଲୋକମାନଙ୍କ ଭିତରେ ସମ୍ପର୍କ ବଢ଼ୁଛି, ବନ୍ଧୁବାନ୍ଧବ ଆସୁଛନ୍ତି ଏବଂ ଲକ୍ଷ୍ମୀଙ୍କ ପ୍ରତି ଲୋକଙ୍କର ଗୋଟେ ବିଶ୍ୱାସ ରହୁଛି। ଏବଂ ସେ ଅନୁସାରେ ବର୍ତ୍ତମାନ ସବୁ ଗାଁରେ ମାନେ ଯୁବକମାନେ ଏବଂ ମା' ମାନେ ସମସ୍ତେ ମିଳିମିଶି ପାଳନ କରୁଛନ୍ତି। ପାଳନ କରିବା ସହିତ, ପୂଜା କରିବା ସହିତ ସାଂସ୍କୃତିକ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ରହୁଛି। ଗୋଟେ ଭାଇଚାରା, ଏଇ ଭାଇଚାରାରେ ବର୍ତ୍ତମାନ ସମସ୍ତଙ୍କର ଗୋଟେ ସାମାଜିକ ବ୍ୟବସ୍ଥାରେ ଗୋଟେ ଉନ୍ନତି ଆସିଛି ଏବଂ ସମସ୍ତ ଭିତରେ ଭଲ ସମ୍ପର୍କ ମଧ୍ୟ ବଢ଼ୁଛି।
ଆମର ଜଗତଜନନୀ ମା ଦୁର୍ଗାର ପୂଜା ଏବେ ସରିଯାଇଛି। ଆମର ଧନଲକ୍ଷ୍ମୀ ମା ଲକ୍ଷ୍ମୀ ସମସ୍ତେ ବିଶ୍ୱାସ କରନ୍ତି ଯେ ଆମେ ଲକ୍ଷ୍ମୀ ପୂଜା କରିବା ଦ୍ୱାରା ଆମର ଲକ୍ଷ୍ମୀ ହେବ, ଆମକୁ ମା ସହାୟ ହେବେ। ସେହି ପରିପ୍ରେକ୍ଷୀରେ ସମସ୍ତେ ବହୁତ ଉତ୍କଣ୍ଠାର ସହିତ କେବେ ଲକ୍ଷ୍ମୀ ପୂଜା ହେବ ମାନେ ଅପେକ୍ଷା କରି ରହିଥାନ୍ତି। ଏହାକୁ ସମସ୍ତେ ଉତ୍କଣ୍ଠାର ସହିତ, ଉତ୍ସାହର ସହିତ କରି ଆସିଛନ୍ତି।
ଅନୁଗୁଳ ଭିଡ଼ିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।